ମହାପ୍ରୟାଣରେ ମହାଗଡ଼ବଡ଼। ଯୋଜନା ଗରିବଙ୍କ ପାଇଁ, ଟିକସ ଟଙ୍କାରେ ଶବ ବୋହୁଛନ୍ତି ଧନୀ। ଜାଲ କାଗଜପତ୍ର ଦେଖାଇ ଗଳାବାଟ ଦେଇ ଯାଉଛି ଗାଡ଼ି। ବିନା ଅନୁମତିରେ କେମିତି ସ୍ୱର୍ଗଦ୍ୱାରକୁ ଶବ ନେଲେ ଡ୍ରାଇଭର? ଉଠିଲାଣି ପ୍ରଶ୍ନ, ପ୍ରଶାସନ ଉପରେ ରାଜ କରୁଛନ୍ତି କି ପ୍ରଭାବଶାଳୀ ଲୋକ? ଯେତେ ଟଙ୍କା ସେତେ ଲୋଭ। ମୃତ୍ୟୁ ପରେ ବି ଗରିବଙ୍କ ଯୋଜନା ହଡ଼ପ କରିବାକୁ ଭୁଲୁ ନାହାନ୍ତି ବଡ଼ବଡ଼ିଆ। ଗରିବଙ୍କ ଶବ ନେବାକୁ ସରକାର କରିଥିବା ମହାପ୍ରୟାଣ ଯୋଜନାର ଭରପୁର ଫାଇଦା ନେଉଛନ୍ତି ଧନୀ ଶ୍ରେଣୀର ଲୋକେ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ବାଘପାଲି ଗାଁରୁ। ଗତ ମେ 24ରେ ବାଘପାଲିର ଗୋଟିଏ ପ୍ରତିଷ୍ଠିତ ପରିବାରର ଜଣେ 98 ବର୍ଷୀୟା ବୃଦ୍ଧା ଜମ୍ବୁବତୀ ମେହେରଙ୍କ ମୃତ୍ୟୁ ହେଲା। ନିୟମ ଅନୁସାରେ ସରକାରୀ ହସ୍ପିଟାଲରୁ ମୃତଦେହ ମହାପ୍ରୟାଣ ଗାଡ଼ିରେ ଜିଲ୍ଲା ଭିତରେ ଆଣିବାର ବ୍ୟବସ୍ଥା ରହିଛି। କିନ୍ତୁ ସମସ୍ତଙ୍କ ଆଖିରେ ଧୂଳି ଦେଇ ଗାଡ଼ି ଗଲା ପୁରୀ ସ୍ୱର୍ଗଦ୍ୱାର। ହେଲେ ଡକ୍ୟୁମେଣ୍ଟ କହୁଛି ଭିନ୍ନ କଥା। ନଜର ପକାନ୍ତୁ ଏ ଆପ୍ଲିକେସନ ଉପରେ। ମୃତକଙ୍କ ପୁଅ ମନୋଜ ମେହେର ଆବେଦନ କରି ଲେଖିଛନ୍ତି, ମାଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ପୈତୃକ ଘର ନୟାଗଡ଼ ରାଜସୁନାଖଳାରେ ଅନ୍ତିମ ସଂସ୍କାର ହେବ। ତେଣୁ ଏହି ଆବେଦନ ଅନୁସାରେ ଗାଡ଼ି ଉପଲବ୍ଧ କରାଯାଇଛି। କିନ୍ତୁ ଶବ ନେଇ ପୁରୀ ସ୍ୱର୍ଗଦ୍ୱାର ଯାଏ କେମିତି ଗଲା ମହାପ୍ରୟାଣ ଗାଡ଼ି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଶବବାହକ ଗାଡ଼ି ଯାହା ଜିଲ୍ଲା ଚିକିତ୍ସାଳୟରେ ଯଦି କୌଣସି ରୋଗୀ ମୃତ୍ୟୁବରଣ କରେ, ତାହେଲେ ଜିଲ୍ଲା ଭିତରେ ଯଦି ତାର ଡେଡ଼୍ ବଡ଼ିକୁ କେମିତି ଡିସ୍ପୋଜ୍ କରାଯିବ, ସେଇଥିପାଇଁ ଶବବାହକ ଗାଡ଼ି ମହାପ୍ରୟାଣ ଗାଡ଼ି ଅଛି। କିନ୍ତୁ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ଜିଲ୍ଲା ବାହାର ସୁଦୂର ପୁରୀ ଜିଲ୍ଲାକୁ ଏଠୁ ଜିଲ୍ଲାପାଳଙ୍କର ବିନା ଅବଗତିରେ ପୁରୀ ଜିଲ୍ଲାକୁ ଏଠୁ ମହାପ୍ରୟାଣ ଗାଡ଼ିରେ ଶବ ବୁହାଗଲା କେମିତି? ଜିଲ୍ଲାପାଳଙ୍କର ଅନୁମତି ରହିବା ଦରକାର। କିନ୍ତୁ ନୟାଗଡ଼ ଦର୍ଶାଇକରି, ନୟାଗଡ଼ ଶବବାହକ ମାନେ ଶବକୁ ନିଆଯାଉଛି କହିକରି ଯେଉଁ ଏମର୍ଜେନ୍ସି ଅଫିସର ତାକୁ ପୁରୀ ଜିଲ୍ଲାକୁ ସ୍ଥାନାନ୍ତର କଲେ କେମିତି? କିନ୍ତୁ ଅପରପକ୍ଷରେ ଆମ ଜିଲ୍ଲାର ସାଧାରଣ ଗରିବ ଲୋକଙ୍କର ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଏଠି ଶବବାହକ ଗାଡ଼ି ମିଳୁନାହିଁ।
ଜିଲ୍ଲାର ଯେନ୍ଟା ଆମ ଆମ୍ବୁଲାନ୍ସ ସେବା କି ମହାପ୍ରୟାଣ ସେବା ଯେନ୍ଟା ରାଜ୍ୟ ସରକାର ଯୋଜନା କରିଛନ୍, ସେ ଯୋଜନାରେ ଗରିବ ଦୁଃଖୀ ହଉ କି ଟାଉନ୍ ଭିତରେ ହଉ, ଜିଲ୍ଲା ଭିତରେ ହଉ, ତାର ଗୋଟେ ସୀମା ଅଛି। ସେ ସୀମା ଭିତରେ ସେ ଗାଡ଼ିଟା ବୁଲାବୁଲି କରବାର୍ କଥା, ଯେନ୍ଥିଲାଗି ଗରିବ ଦୁଃଖୀ ଯେନ୍ଟା ବି ହଉ ସେମାନେ ସାହାଯ୍ୟ ସହଯୋଗ ପାଇବେ। ତ ଏখানে ଦେଖୁନୁ, ମାନେ ଖୋଜବା ମିଳୁଛେ ଯେ ମହାପ୍ରୟାଣ ଗାଡ଼ି ଯେତେବେଳେ ଗଲେ ନାଇଁନ ସେଠାନେ, କାହିଁ ଯାଇ ଆସୁଛେ ଆସୁଛେ, ଏନ୍ତା ନାଇଁ ହେବାକେ ନାଇଁ ଆସବାକେ। ଆଉ ଦେଖ ଶୁଣବାକେ ମିଳୁଛେ ସେ ଗାଡ଼ି କାଇଁ ପୁରୀ ଧରିକିରି ଯାଉଛି। ପୁରୀ ତ ଆମର ସୀମାରେଖାରେ ଇଏରେ ନାଇଁନ। ସେଟା କିଛି ତ ସେ ଡିପାର୍ଟମେଣ୍ଟ ଲୋକ ସେଥିରେ ଇଏ ସେ ଏପଟ ସେପଟ କରିକିରି।
କି ମହାପ୍ରୟାଣ ଯୋଜନା ସରକାର, ମହାପ୍ରୟାଣ ଗାଡ଼ି ସରକାର ଗରିବ ଲୋକଙ୍କ ପାଇଁ ହିଁ କରିଛନ୍ତି। ଆଉ ଏଇଟା ଜିଲ୍ଲା ବାହାରକୁ ଯିବାଟା ଅନୁଚିତ। ଜିଲ୍ଲା ଭିତରେ ଆମର ଜିଲ୍ଲା ସ୍ତରରେ ଯେକୌଣସି ରୋଗୀଙ୍କର ଡେଥ୍ ହେଇଗଲେ ସେମାନେ କେମିତି ସୁବିଧାରେ ଗାଡ଼ି ଉପଲବ୍ଧ ହେବ, ତାଙ୍କ ପାଇଁ ଏ ଗାଡ଼ି ହିଁ ଆଲର୍ଟ କରାଯାଏ। ଯେଉଁ ଅଧିକାରୀ ଏଇ ଯୋଜନା, ଏ ଗାଡ଼ି ଦାୟିତ୍ୱ କଥା ବୁଝାବୁଝି କରୁଛନ୍ତି, ନିଶ୍ଚିତ ଭାବରେ ଭୁଲ କାମ କରିଛନ୍ତି। କାହିଁକିନା ଏହା ଏକ ଏଇଟା ଜିଲ୍ଲା ସ୍ତରର କଥା ଆଉ ଗାଡ଼ି ଅଦର ଜିଲ୍ଲାକୁ ଯିବା କଥା ନୁହେଁ।
ଗରିବ ଗୁରୁବାଙ୍କୁ ନିଃଶୁଳ୍କ ସେବା ଯୋଗାଇବା ଉଦ୍ଦେଶ୍ୟରେ ହୋଇଥିବା ମହାପ୍ରୟାଣ ଗାଡ଼ି ଧନୀଙ୍କ ଶବ ବୋହୁଛି, ଯେଉଁଥିପାଇଁ ଗରିବ ଲୋକଙ୍କୁ ସେବା ମିଳିବାରେ ବିଳମ୍ବ ହେଉଥିବା କହିଛନ୍ତି ବୁଦ୍ଧିଜୀବୀ। ବଡ଼ କଥା ହେଉଛି, ମହାପ୍ରୟାଣ ଗାଡ଼ିରେ ଜିଲ୍ଲାପାଳଙ୍କ ବିନା ଅନୁମତିରେ ଜିଲ୍ଲା ବାହାରକୁ ଯାଇଛି ଶବ। କୌଣସି ଏମର୍ଜେନ୍ସି ଅଧିକାରୀଙ୍କୁ ବି ଏନେଇ ଅବଗତ କରାଯାଇ ନାହିଁ। ମୃତକଙ୍କ ପରିବାର ସଦସ୍ୟ ସରକାରୀ ଅଫିସରେ ଚାକିରି କରିଥିବାରୁ ଡକ୍ୟୁମେଣ୍ଟ ଫର୍ଜରୀ କରି ମନଇଚ୍ଛା ମହାପ୍ରୟାଣ ଗାଡ଼ିର ବ୍ୟବହାର କରିଥିବା ଅଭିଯୋଗ ହେଉଛି। ତେବେ ଏନେଇ ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଘଟଣା ପ୍ରଘଟ ହେବା ପରେ ମହାପ୍ରୟାଣ ଗାଡ଼ି ଡ୍ରାଇଭରକୁ ହୋଇଛି କାରଣ ଦର୍ଶାଅ ନୋଟିସ୍।
ହଁ, ସେଇଟା ତ ହେବା କଥା ନାହିଁ, ଆକ୍ଚୁଆଲି ଯିବା କଥା ନାହିଁ। କିନ୍ତୁ ଆପଣମାନେ କହୁଛନ୍ତି ଯାଇଛି, ମୁଁ ସେଇଟା ତଦନ୍ତ କରିବି। ଯଦି ତାର ଇଏ ପ୍ରମାଣ ମିଳିବ କିମ୍ବା ଯେକୌଣସି ବିନା ପରମିସନରେ ସେମାନେ ଯାଇଛନ୍ତି, ଆମେ ତାର ତଦନ୍ତ ଅନୁଯାୟୀ ଯାହା ରିପୋର୍ଟ ଆସିବ ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା।
ମେଡିକାଲରେ ରୋଗୀ ମୃତ୍ୟୁବରଣ କଲେ ମୃତ ଶରୀରକୁ ମାଗଣାରେ ଘରେ ପହଞ୍ଚାଇବା ପାଇଁ ସରକାରଙ୍କ ମହାପ୍ରୟାଣ ଯୋଜନା। ସେପଟେ ଗରିବ ଲୋକଙ୍କ ପାଇଁ ମହାପ୍ରୟାଣ ଯୋଜନା ସତେ ଯେପରି ସାତ ସପନ ପାଲଟିଥିବା ବେଳେ ସେପଟେ ଧନୀ ଲୋକଙ୍କୁ ମହାପ୍ରୟାଣ ଯୋଜନା ପୁରୀ ସ୍ୱର୍ଗଦ୍ୱାରରେ ଛାଡ଼ି ଆସିବା ଘଟଣା ଜିଲ୍ଲାପାଳଙ୍କ ଅବଗତ ହେଲା ପରେ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାପାଳଙ୍କ ବିନା ନିର୍ଦ୍ଦେଶ କ୍ରମେ ଜିଲ୍ଲା ବାହାରକୁ ଯାଇପାରିବ ନାହିଁ ମହାପ୍ରୟାଣ ଗାଡ଼ି। ସେପଟେ କେମିତି ଗଲା ଗାଡ଼ି ତାହାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲାପାଳ ଏ ସମ୍ପର୍କରେ ଜାଣିବା ପରେ ବିଭାଗୀୟ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ବୋଲି ପ୍ରତିକ୍ରିୟା ରଖିଥିଲା ବେଳେ ସେପଟେ କେବେ ହେବ କାର୍ଯ୍ୟାନୁଷ୍ଠାନ ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଦୀପକ ଧର, ଓଡ଼ିଶା ରିପୋର୍ଟର।